କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ପ୍ରାର୍ଥୀ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ନିର୍ବାଚନ ସମୟ ଆସିଲେ ପ୍ରାୟ ଘସିପୁରା ବ୍ଲକରୁ ଏମ୍ଏଲ୍ଏ ପ୍ରାର୍ଥୀ ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ବଛାଯାଏ କାହିଁକି? ଘସିପୁରା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକକୁ ନେଇ ଗଠିତ। ଗୋଟିଏ ହେଲା ମା ତାରିଣୀ ପୀଠ ଘଟଗାଁ ବ୍ଲକ ଏବଂ ଅନ୍ୟଟି ଘସିପୁରା ବ୍ଲକ। ରାଜନୀତିର ପେଣ୍ଠସ୍ଥଳୀ କୁହାଯାଉଥିବା ଢେଙ୍କିକୋଟ କିମ୍ବା ଘଟଗାଁ ଅଞ୍ଚଳର ଭାଇ ଭଉଣୀମାନେ ଚାହୁଁନାହାନ୍ତି କି ନିଜ ଅଞ୍ଚଳରେ ଏମ୍ଏଲ୍ଏ ପ୍ରାର୍ଥୀ ଚୟନ ହେଉ ବୋଲି, ନା ଜାଣିଶୁଣି ଅଣଦେଖା କରାଯାଉଅଛି, ନା ସେମାନଙ୍କୁ କୌଣସି ପ୍ରକାରରେ ଦବେଇ ଦିଆଯାଉଅଛି? କେଉଁଟା ଠିକ୍, ଦର୍ଶକ ବନ୍ଧୁ, ନିର୍ଣ୍ଣୟ କରି ଆପଣମାନେ ଉତ୍ତର ଦେବେ। ମୁଖ୍ୟ ପ୍ରସଙ୍ଗ, ପ୍ରତ୍ୟେକ ନିର୍ବାଚନ ସମୟ ଆସିଲେ ବିଶେଷ କରି ବିଜେପି ଦଳର ଘସିପୁରା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଭଲ ଫର୍ମରେ ରହୁଥିବା ବେଳେ ବାରମ୍ବାର ପରାଜୟର ସ୍ୱାଦ ଚାଖିବାକୁ ପଡ଼େ କାହିଁକି? ଭୋଟର ଚାହୁଁଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାରେ ବିଫଳ ହୁଏ କି ବିଜେପି, ନା ବିଜେପି ଦଳରେ ଥିବା କିଛି ପୁରୁଣା ନେତାଙ୍କୁ ନାପସନ୍ଦ କରନ୍ତି ଭୋଟର ଭାଇ ଭଉଣୀମାନେ? ପ୍ରତ୍ୟେକ ନିର୍ବାଚନ ପରେ ବିଜେପିର ଭୋଟ ସଂଖ୍ୟା ବଢ଼ୁଥିବା ଦେଖି ଆପଣମାନେ ଯଦି ଖୁସି ହେଉଥାନ୍ତି, ତେବେ ନିର୍ବାଚନ ରଣାଙ୍ଗନରେ ବିଜୟ ଧ୍ୱଜା ଉଡ଼ାଇବା ପାଇଁ ଶୃଗାଳ ନୁହେଁ, ବାଘର ଆବଶ୍ୟକ ରହିଛି। ଭୋଟରଙ୍କ ଭିଡ଼ ଭିତରୁ ପ୍ରାର୍ଥୀ ଚୟନ କରିବା ଆବଶ୍ୟକ ରହିଛି। ଏସି ରୁମ୍ରେ ବସିବା ଲୋକ ତ କିଛି ବି ସ୍ୱପ୍ନ ଦେଖିପାରନ୍ତି। ଘଟଗାଁ ବ୍ଲକ ବିଜେପିର ବରିଷ୍ଠ ନେତା ତଥା ବିଜେପି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବ୍ୟକ୍ତି, ବର୍ତ୍ତମାନ ପଣ୍ଡାପଡ଼ା ମଣ୍ଡଳ ପ୍ରଭାରୀ ଇନ୍ଦ୍ର ଭାଇଙ୍କର ପ୍ରତିକ୍ରିୟା ଶୁଣିବା ଆସନ୍ତୁ। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଇନ୍ଦ୍ରମଣି ମହାନ୍ତ, ମନୋହରପୁର ପଞ୍ଚାୟତ, ଘର ହେଲା କଟରାବେଡ଼ା। ମୁଁ ବର୍ତ୍ତମାନ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ମଣ୍ଡଳର ପ୍ରଭାରୀ। ତା ପୂର୍ବରୁ ଥିଲି ଘଟଗାଁ ମଣ୍ଡଳର ପ୍ରଭାରୀ। ତା ପୂର୍ବରୁ ଦୁଇ ଫେଜ ଦୁଇଥର ରହିଛି ମୁଁ ଢେଙ୍କିକୋଟ ମଣ୍ଡଳର ସଭାପତି।
ଜାଗାରେ ଯେମିତିକି ଆମର ଢେଙ୍କିକୋଟ ହେଲା, ଘଟଗାଁ ହେଲା, ୟା ଉପରେ ନେତାମାନଙ୍କର ଚୟନ କ'ଣ ପାଇଁ ହେଉନି?
ଘସିପୁରା ନିର୍ବାଚନ ମଣ୍ଡଳୀ ଦୁଇଟା ବ୍ଲକରେ ତିଆରି ହେଇଛି। ଦୁଇଟା ବ୍ଲକରେ ଘସିପୁରା ନିର୍ବାଚନ ମଣ୍ଡଳୀ, ଘଟଗାଁ ବ୍ଲକ ଏବଂ ଘସିପୁରା ବ୍ଲକ। ଆମର ନେତା ଯଦିଓ ବି ଘଟଗାଁ ବ୍ଲକରେ ଅଛନ୍ତି, ଏମାନେ ଦାବି କରିବାକୁ ଚାହୁଁନାହାନ୍ତି। ଆଉ ଘସିପୁରା ବ୍ଲକରେ ଯେଉଁମାନେ ନେତା ହେବାକୁ ଚାହୁଁଛନ୍ତି, ସେମାନେ ନିଜ ପକେଟଟାକୁ ଚାହୁଁଛନ୍ତି ପ୍ରଥମରେ। ଆଉ ମୁଁ ଦେଖିଲିଣି, 2002 ମସିହାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ପହଞ୍ଚିଲିଣି। ସମସ୍ତ ନିର୍ବାଚନ ଟାଇମ୍ ପରେ, ନିର୍ବାଚନ ଟାଇମ୍ ସମୟରେ ଘସିପୁରାର ବହୁତ ନେତା ଏଠି ଆସନ୍ତି। କାରଣ ଆମର ଘଟଗାଁ ବ୍ଲକ ଲୋକ ହେଉଛନ୍ତି ନିରୀହ ଲୋକ। ତେଣୁ ଯିଏ ଆସିଲେ ଆମେ ଆଜ୍ଞା ଆଜ୍ଞା କହିକି ତାଙ୍କ ପିଛାରେ ଆମେ ଦୌଡ଼ୁଛନ୍ତି। ମୁଁ ଚାହୁଁଛି, ଯଦି ଆମର ଘଟଗାଁ ବ୍ଲକ ଉପରେ କେହି ଯଦି ନିର୍ବାଚନ ମଣ୍ଡଳୀଟାକୁ ଯଦି ଜିତେଇବାକୁ ଚାହୁଁଛନ୍ତି, ତାହେଲେ ଘଟଗାଁ ବ୍ଲକ ଉପରେ ଯଦି ଯେକୌଣସି ଲୋକଙ୍କୁ ଗୋଟେ ଟିକେଟ୍ ଦିଆଯାଏ, ଆମେ ନିଶ୍ଚିତ ଘସିପୁରା ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଖରୁ ଆମେ ଅଧିକ ଭୋଟ ପାଇବୁ। କାରଣ ଆମର ଘସିପୁରା ବ୍ଲକରେ ଏବଂ ଘଟଗାଁ ବ୍ଲକରେ ଦୁଇ ଭାଗ କରାଯିବ।
ଆଜ୍ଞା ଆଜ୍ଞା
ଆମର ଘଟଗାଁ ବ୍ଲକରେ 25,000 ଆମର ବିଜେପି ଭୋଟ, ପକେଟ ଭୋଟ ଅଛି। ଘସିପୁରା ନିର୍ବାଚନରେ ମାତ୍ର 3,000ରୁ 4,000 ଭୋଟ ଅଛି। ଯଦି ଭଲ ସୁଯୋଗ ନେଇକିରି ରାଜ୍ୟ ଯଦି ଚାହିଁବ, ଯଦି ଘଟଗାଁ ବ୍ଲକ ଉପରେ ଟିକେଟଟା ଦିଆଯାଏ ଭଲ ଲୋକ ଦେଖିକିରି, ତାହେଲେ ଆମେ ନିଶ୍ଚିତ ଜୟଯୁକ୍ତ ହବୁ।
ଆଜ୍ଞା, ଠିକ୍ ଅଛି। ଆଉ ଗୋଟେ ପ୍ରଶ୍ନ, ପ୍ରତ୍ୟେକ ସମୟ ପୂର୍ବରୁ ସମସ୍ତେ ସବୁ ଦଳ ପ୍ରସ୍ତୁତ ହେଇଥାନ୍ତି କି ଜିତିବା ପାଇଁ, ଯେମିତିକି ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ହେଉ। ପ୍ରତ୍ୟେକ ଥର ଜିତିବାରୁ ହାରିଛି ବିଜେପି। ବର୍ତ୍ତମାନ 2024 ମସିହା ସାମ୍ନାରେ ଅଛି। ଏ ନିର୍ବାଚନ ମଣ୍ଡଳୀ, ଏ ନିର୍ବାଚନରେ କ'ଣ କେମିତି ଦେଖୁଛନ୍ତି? ବିଜେପିର ଫର୍ମ କେମିତି ରହିବ?
ବିଜେପିର ଫର୍ମ ଏଇନା ବି ଆଜ୍ଞା ଭଲ ଅଛି। ଲୋକ ବି ଚାହୁଁଛନ୍ତି। ଭଲ ଲୋକ ଚାହୁଁଛନ୍ତି। ଭଲ ଲୋକ ହବ ମାନେ କ'ଣ, ସେ ଲଢ଼େଇ ଉପରକୁ ଆସିବ।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ଘସିପୁରା ଉପରେ, ଘସିପୁରାରେ ବର୍ତ୍ତମାନ 8, 10, 11 ପର୍ଯ୍ୟନ୍ତ ପ୍ରାର୍ଥୀ ବୁଲୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଘଟଗାଁ ବ୍ଲକରେ ଆମର ପ୍ରାର୍ଥୀ କେହି ନାହିଁ।
ଘଟଗାଁ ଢେଙ୍କିକୋଟ ଉପରେ କେହି ନାହିଁ।
ଘଟଗାଁ ଢେଙ୍କିକୋଟ ଉପରେ କେହି ନାହିଁ। ଆମର 2009ରେ ପାଇଥିଲେ ସନ୍ତୋଷ ରାଉତ। ତା ପୂର୍ବରୁ ଯେତିକି ବି ଆମର ଇଲେକ୍ସନ୍ ହେଇଛି, ଯାହା ବି ହେଇଛି, ସବୁ ଘସିପୁରା ବ୍ଲକର ଲୋକଙ୍କୁ ଦିଆହେଇଛି। କିନ୍ତୁ ସେଠି ତାଙ୍କର ନିଜ ନିଜ ଭିତରେ ଲଢ଼େଇ ଚାଲୁଛି। ଯଦି ଆମର ଘଟଗାଁ ବ୍ଲକ ଉପରେ ଟିକେଟଟା ଦିଆଯାଏ, ତାହେଲେ ଆମର ଏଠି ଲଢ଼େଇ ହେବନି, ଆମେ ସମସ୍ତେ ତାକୁ ସମର୍ଥନ କରିବୁ।
ହଉ, ଠିକ୍ ଅଛି। ଆମେ ଦଳୀୟ ନେତାମାନେ ଚିନ୍ତା କରିବା ଦରକାର ଯେ ଘଟଗାଁ ଢେଙ୍କିକୋଟ ଉପରେ ଜଣେ ନେତାଙ୍କୁ ଚୟନ କରନ୍ତୁ, ଯଦ୍ୱାରା।
ଘସିପୁରା ନିର୍ବାଚନ ମଣ୍ଡଳୀର ଜୟଯୁକ୍ତ ହେବ।
ଜୟଯୁକ୍ତ ହେବ।
ଧନ୍ୟବାଦ। ଆପଣଙ୍କର ପରିଚୟ?
କାଳିଆ ଦେଇକି।
ଘର ସୀତାବିଞ୍ଜ?
ଆଜ୍ଞା।
ମନୋହରପୁର ପଞ୍ଚାୟତ, ଘଟଗାଁ ବ୍ଲକ।
ଆଜ୍ଞା।
ଆଚ୍ଛା, ବାରମ୍ବାର ଘସିପୁରା ନିର୍ବାଚନ ପାଇଁ ଘସିପୁରା ଅଞ୍ଚଳର ନେତା ବଛା ଯାଉଛନ୍ତି। ଢେଙ୍କିକୋଟ କିମ୍ବା ଘଟଗାଁ ଉପରୁ ନେତା ଚୟନ କରାଯାଏ, ତେବେ ଆପଣ କେତେ ଖୁସି ହେବେ?
ଚେଞ୍ଜ ହେଇ ବି ଚାଲିବ ଟିକେ, ଆଉ ଟିକେ ଖୁସିର ମହଲ ହେବ।
ହଁ, ଆପଣଙ୍କର କହିବା କଥା ହେଉଛି ବାରମ୍ବାର ଘସିପୁରା
ଖୁସିର ମହଲ ହେବ। ତାପରେ ଦେଖନ୍ତୁ, ସେଇ ଗୋଟେ ହିଁ ନିର୍ବାଚନ, ଯିଏ ଏଇ ଯାହାର ତେଲି ମୁଣ୍ଡରେ ହିଁ ତେଲ ପଡ଼ୁଛି, ଅଠା ମୁଣ୍ଡରେ ଅଠା ହିଁ ପଡ଼ୁଛି।
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ। ବର୍ତ୍ତମାନ ସମ୍ମୁଖରେ ଅଛି 2024 ଇଲେକ୍ସନ୍। ତ ଏ ବିଷୟରେ ଆପଣଙ୍କର ମତାମତ କ'ଣ? ପରିବର୍ତ୍ତନ ହେବ ନା ସେ ପୂର୍ବ ସରକାରକୁ ଚୟନ କରିବେ?
ନା, ପରିବର୍ତ୍ତନ ହେବା ଦରକାର। ଯେତିକି ଯେଉଁ ଦୁର୍ନୀତି କରୁଛନ୍ତି, ସେଭଳିଆ ନ ହେବା ଦରକାର। ଆଉ ଯେଉଁ ଯେତିକି ଅନ୍ୟାୟ କରୁଛନ୍ତି, କିଏ ଯେ ସାହାଯ୍ୟ ପାଇପାରୁନାହିଁ କିଏ।
ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆଗାମୀ ଦିନମାନଙ୍କରେ କେଉଁ ଦଳ କେଉଁ ଅଞ୍ଚଳରୁ ଏମ୍ଏଲ୍ଏ ପ୍ରାର୍ଥୀ ଚୟନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।